ପହଞ୍ଚୁଛି, ତାପରେ ନଜର ପକାଇବା। ଅଳ୍ପକେ ବର୍ତ୍ତିଲେ ଜାପାନ ପ୍ରଧାନମନ୍ତ୍ରୀ, ଭାଷଣ ଦେଉଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ସୁରକ୍ଷିତ ଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିସିଦାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ ଏବଂ ୱାକାୟାମାରେ ଭାଷଣ ଦେଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ମାମଲାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ ତଦନ୍ତ କରାଯାଉଛି। ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେଉଁଭଳି ଭାବରେ ବିସ୍ଫୋରଣ ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କିନ୍ତୁ ଜାପାନ ପ୍ରଧାନମନ୍ତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି, ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। କିସିଦାଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷାକର୍ମୀମାନେ ଉଦ୍ଧାର କରିଛନ୍ତି। ଯେତେବେଳେ ଭାଷଣ ଦେଉଥିଲେ ଫୁମିଓ କିସିଦା, ୱାକାୟାମାରେ ଚାଲିଥିଲା, ଯେତେବେଳେ ଭାଷଣ ଦେଉଥିଲେ ସେତେବେଳେ ଏଭଳି ବିସ୍ଫୋରଣ ଘଟିଛି। ଏବଂ ବିସ୍ଫୋରଣ କେମିତି ଘଟିଲା ଏବଂ ଏଥିରେ କେତେ ଲୋକଙ୍କର ସମ୍ପୃକ୍ତି ରହିଛି, କେଉଁ କାରଣ ପାଇଁ ବିସ୍ଫୋରଣ ଘଟିଲା, ତାକୁ ନେଇ ତଦନ୍ତ କରାଯାଉଛି। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ଏବଂ ତଦନ୍ତ ଯେହେତୁ କରାଯାଉଛି, ତଦନ୍ତ ପରେ ଜଣାପଡ଼ିବ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ବିସ୍ଫୋରଣ ପଛରେ କଣ କାରଣ ରହୁଛି, କଣ ଷଡ଼ଯନ୍ତ୍ର ରହୁଛି, ସେ ସତ୍ୟାସତ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ଅଳ୍ପକେ ବର୍ତ୍ତିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ ୱାକାୟାମାରେ, ସେତେବେଳେ ବିସ୍ଫୋରଣ ଘଟିଥିଲା, କିନ୍ତୁ ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ ଭାବରେ ଫୁମିଓ କିସିଦାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଫୁମିଓ କିସିଦା ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି, କୌଣସି କ୍ଷତି ହୋଇନଥିବା ସୂଚନା ମିଳୁଛି। ମାମଲାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ବଡ଼ ଖବର, କିସିଦାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା, କିନ୍ତୁ ବିସ୍ଫୋରଣ କାହିଁକି ହେଲା, କେଉଁ କାରଣ ପାଇଁ ବିସ୍ଫୋରଣ ଘଟିଲା, କେତେ ଜଣଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ତଦନ୍ତ କରାଯାଉଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ତେଣୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇପାରେ। କିନ୍ତୁ କିସିଦାଙ୍କୁ ସୁରକ୍ଷା କର୍ମୀମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଯେତେବେଳେ ଭାଷଣ ଦେଉଥିଲେ ଫୁମିଓ କିସିଦା ୱାକାୟାମାରେ, ସେତେବେଳେ ଏଭଳି ହଠାତ୍ କେହି କିଛି ବୁଝିବା ପୂର୍ବରୁ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର କାରଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ମାମଲାର ତଦନ୍ତ କରୁଛି ପୋଲିସ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ବର୍ତ୍ତମାନ ସମୟରେ ସୁରକ୍ଷିତ ରହିଥିବା ସୂଚନା ମିଳୁଛି। ଅଳ୍ପକେ ବର୍ତ୍ତିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ, କିନ୍ତୁ ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର, ଯେତେବେଳେ ଭାଷଣ ଦେଉଛନ୍ତି ଜଣେ ପ୍ରଧାନମନ୍ତ୍ରୀ, ଏଭଳି ସମୟରେ ବିସ୍ଫୋରଣ ଘଟିବା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। କିଭଳି ଭାବରେ ବିସ୍ଫୋରଣ ଘଟିଲା, କଣ ଶତ୍ରୁତା ରହିଥିଲା ୟା ପଛରେ, ତାକୁ ନେଇ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଯେହେତୁ ଜଣେ ବ୍ୟକ୍ତିଙ୍କୁ ପୋଲିସ ହେଫାଜତକୁ ନେଇଛି, ତେଣୁ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ।